ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ବୁଧବାରରେ ଆମେ ସବୁ ଆସିଯାଇଛୁ ମାଛ ଆଉ ଚିକେନ୍ ନେବାକୁ। ହଁ, ତ ଏଠି ୟାଙ୍କର ମାଛ ମାର୍କେଟଟାକୁ ଏବେ ମୁଁ ଏବିକା ଯିବି, ବୁଲିକି ଦେଖିବି କେମିତିଆ କଲିକତାରେ ମାଛ ମାର୍କେଟ, ଚିକେନ୍ ମାର୍କେଟ। ମୁଁ ଯିବି ହାପିଙ୍କ ସାଙ୍ଗରେ। ବାଇକ୍ରେ ଚାଲିଲି। Market, market. ଥଣ୍ଡା, ପ୍ରବଳ ଥଣ୍ଡା। ହାପି ପଳେଇ ଆସିଲେ ଅଫିସରୁ। ତାପରେ ଆମେ ଆସିଲୁ ମାଛ ଆଉ ଚିକେନ୍ ନେବୁ। କାଲି ଆଉ ସକାଳେ ଆସିହେବନି, ସେଥିପାଇଁ ରାତିରେ ପଳେଇ ଆସିଛୁ। କିଣିକି ନେଇକି ଥୋଇଦେବୁ, ସକାଳୁ ଭାଜି ଭୁଜିକି ଖାଇବୁ। ଏଇଟା ହେଉଛି ତାଙ୍କ ମାଛ ମାର୍କେଟ। ଆହୁରି ବି ବହୁତ ଜାଗାରେ ଅଛି, କିନ୍ତୁ ଆମେ ଏଇଠି ଘର ପାଖିଆ ଗୋଟେ ଆସିଛୁ। ଆଉ ଏ ବାବା, କେଡ଼େ କେଡ଼େ ମାଛ ଏଠି କଟା ହେଉଛି, କେଡ଼େ ବଡ଼ ପନିକି। ଏଠି ଭେରାଇଟି ମାଛ ଥୁଆ ହେଇଛି ସବୁ। କୋଉଟା ମାଗୁର? ହଁ, ବୋଧେ ମାଗୁର। ମାଗୁର କାଇଁ? ଏଇଟା ଭେକ୍ଟି ବୋଧେ। ଭେକ୍ଟି, ହଁ, ଭେକ୍ଟି, ଭେକ୍ଟି, ଭେକ୍ଟି।
চিংড়ি, গুড়িয়ালি, পমফ্রেট আর ইলিশ।
ଇଏ
পাবদা মাছ।
ଏଇଟା ବି ବଢ଼ିଆ ଲାଗେ। ଏଇଟା ଖାଇଛ? ଏଇଟା କଣ୍ଟା ନାହିଁ ନା, ଖାଇବ ତ ବଢ଼ିଆ ଲାଗିବ। ଏଇଟା ବଢ଼ିଆ ଲାଗେ। ସେଇଟା ତ ଇଏ କୋଉ ମାଛ? ଏଇଟା କୋଉ ମାଛ?
ছেড়ে দেবো।
ଖାଇବ ଆଉ ନବା କି? ଖାଇବ ଯଦି କ'ଣ ନେଇଯିବି। ये कौन सा माछ है?
सुरमाई।
ସୁରମାଇ।
इलिश है।
ନାଇଁ, ଇଲିଶ ଆମେ ଖାଇପାରିବୁନି। ଆଉ ସବୁ କେତେ ଭେରାଇଟି ଥୁଆ ହେଇଛି। ସବୁ ମାଛ ଦେଖିଦେବା, ଲାଷ୍ଟକୁ ଆସିକି କିଣିବା। ହୁଁ।
ପমଫ୍ଲେଟ୍ ଅଛି।
ହୁଁ, ତାଙ୍କ ମୁହଁରେ ସବୁ ଲଙ୍କା ଗେଞ୍ଜା ହେଇଛି। କିଏ? କୋଉ ମାଛ? ଶଙ୍ଖ ମାଛ। ଶଙ୍ଖ ମାଛ କ'ଣ ଅଛି? ଇଏ କେତେ ଭେରାଇଟି ମାଛ ଖାଲି ଏଠି। ଏତେ ଜୋରେ ଲାଇଟ୍ ଲଗେଇଛନ୍ତି ନା, ସେଥିପାଇଁ କି ପୁରା ଡାଙ୍ଗଡ଼ା।
আর মাছ আছে খেতে পারেন, ভেটকি আছে, চিংড়ি আছে।
Good morning. ସକାଳ ହେଇଗଲା। କାଲି ରାତିରେ ଯାଇକି ଆମେ ଚିକେନ୍ ଫିକେନ୍ ଆଣିଲୁ। ମୁଁ ସବୁ ଫ୍ରିଜ୍ରେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ମର୍ଣ୍ଣିଂ ମର୍ଣ୍ଣିଂ। ଥଣ୍ଡା, କୋଲକାତାରେ ଭଲ ଥଣ୍ଡା ଲାଗୁଛି। ଆମେ ଏଠି ସବୁ ତଳେ ଶୋଇଛୁ, ଫ୍ୟାନ୍ ଲଗେଇ ଶୋଇଛୁ, ନହେଲେ ମଶା ଖାଇକି ଉଡ଼େଇ ଦେବେ ଆମକୁ। ମୋ ତଣ୍ଟି ବସିଗଲାଣି। ମା ପୁଅ ଏଠି ଶୋଇଛନ୍ତି ଜୋତା ଷ୍ଟାଣ୍ଡ ପାଖରେ। ଏ ରାତି ସାରା ଏ ମା ପୁଅ ଏପଟକୁ ଯା, ସେପଟକୁ ଯା। ତା ପୁଅ ତ ମଝିରେ ଶୋଇକିରି ଖାଲି ମୋତେ ଗୋଇଠା ମାରିଛି ବହୁତ କରି। ଆକ୍ଚୁଆଲି ମୋ ଦୁଇ ପୁଅ ଯାକ ଶୁଅନ୍ତି ତାଙ୍କ ଅଜା ଆଈ ପାଖରେ। ଧରିକି ତ ମୁଁ ପଳେଇ ଆସିଛି। ଗୋଟାଏ ସୋଫା ଉପରେ ଶୋଇଛି, ବଡ଼ ସୋଫା, ସେଠି ଶୋଇଛି। ସେ ସୋଫାରୁ ସବୁ ତକିଆ କଢ଼ା ହେଇଯାଇଛି, ସେ ସେଠି ଶୋଇଛି। ଆଉ ଇଏ ମା ପୁଅ ଏଠି ଶୋଇଛନ୍ତି। ତ ମୁଁ ତାଙ୍କର ଆକ୍ଚୁଆଲି ମୁଁ ଏଇ ଯେଉଁ ଗାଦୁଲୁ ଶୋଇଥିଲା ମଝିରେ, କିନ୍ତୁ ସେ ଯେଉଁ ରେଟ୍ରେ ଗୋଇଠା ଫୋଇଠା ମାରିଲା, ଆଉ କମଳ ଆମେ ଗୋଟେ ଘୋଡ଼େଇଛୁ, ମାନେ ଯେଉଁ ବ୍ଲାଙ୍କେଟଟା ଅଛି, ସେ ସବୁ ଯାକ ଘୋଷାରିକି ନେଇକି ପଳାଉଛି। ସିଏ ଏକେଲା ଧୋଇକି ଶୋଇବ। ଆମେ ତିନି ଜଣ ଯାକ ଘୋଡ଼େଇ ହେଇଥିଲୁ ଗୋଟେ। ଚାଲନ୍ତୁ, ସକାଳ ହେଇଗଲାଣି। ସକାଳ ଏବେ ଟାଇମ୍ କେତେଟା ବାଜିଛି କି ଜାଣି? ଘଣ୍ଟାଟା କ'ଣ ହେଲା? 7ଟା ବାଜିଲାଣି, ଡେରି ହେଇଗଲାଣି। ସ୍କୁଲ ଫୁଲ ତ ନାହିଁ ଏଠି କୋଲକାତାରେ। ମୁଁ ଅଛି ଆଉ ସକାଳୁ ଉଠିକି କ'ଣ କରିଥାନ୍ତି ଜଲ୍ଦି? ମୋ ସ୍ୱାମୀ କ'ଣ ଅଫିସ୍ ଯିବେ? ଯାହା ସ୍ୱାମୀ ଅଫିସ୍ ଯିବେ ସେ ଶୋଇଛି। ଇରେ ଗାଧୁଲୁ? କ'ଣ କରୁଛୁ ତୁ? ଉଠିଲୁ? ହଁ, ତୁ ଉଠିଲୁ, ପୁଣି ଶୋଇବୁ ମୁଁ ଜାଣିଛି। ମାନେ କ'ଣ ଉଠିଗଲା? ହଉ, ଚା ହେଇଯାଇଛି। ସକାଳୁ ମୁଁ ଚାହା ବନେଇ ଦେଇଛି। ମୋ ଫାଷ୍ଟ କାମ ହେଲା ଚାହା ବନେଇବା। ତାପରେ କାଲି ଯେଉଁ ଚିକେନ୍ ଆଣିଥିଲି, ତାକୁ ସବୁ ରାତିରୁ ହିଁ ଧୋଇ ଧାଇକି ମୁଁ ଫ୍ରିଜ୍ରେ ପୁରେଇ ଦେଇଥିଲି। ଆଉ ମାଛଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଭେକ୍ଟି ମାଛ କାଲି ଆଣିଥିଲି। ଏଠି କୋଲକାତାରେ ମାଛ ବହୁତ ହି ବଢ଼ିଆ ମିଳେ, ଫ୍ରେଶ୍ ମାଛ। ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଚିକେନ୍। କାଲି ଗୋଟେ ଥର ଧୋଇଥିଲି, ଆଜି ଏବିକା ଆଉ ଥରେ ମୁଁ ତାକୁ ଭଲସେ ଟିକେ ଆଉ ଟିକେ ଧୋଇବି। ଏଇଟା ହେଉଛି ମାଛ। ମାଛକୁ ମୁଁ ଡାଇରେକ୍ଟ ଧୋଇଲି, ମାନେ ତା ଦେହରେ ସିଧା ଲୁଣ ହଳଦୀ ଗୋଳେଇକି ମୁଁ ଫ୍ରିଜ୍ରେ ପୁରେଇ ଦେଇଥିଲି। ଆକୁ ଖାଲି ମୁଁ ଆଜି ଭାଜିବି ଆଉ ଏଇଟା ତାକୁ ତରକାରୀଟେ କରିଦେବି। କାଲି ଭାତ ଆହୁରି ବହୁତ ବଳିଥିଲା, ତାକୁ ମୁଁ କ'ଣ କରିଛି, ରାତିରେ ପଖାଳି ଦେଇଛି। ଆଉ ଟିକେ ପାଣି ଖାଇବ ବୋଧେ, ଫୁଲିଲାଣି ଭାତ। ଶୀତ ଦିନେ ପଖାଳ ଖାଇବାକୁ ତ ଇଚ୍ଛା ନୁହଁ, କିନ୍ତୁ ପଖାଳ ସାଙ୍ଗରେ ମାଛ ଭଜାଟା ଖାଇବାକୁ ଭାରି ମନ। ଏଠି ଚାଏ ରେଡ଼ି ହେଇଯାଇଛି। ଯାଉଛି ସିନ ଭାଇକି ଆଗେ ଚାଟା ଦେଇଦିଏ। ସିନ ଭାଇ ଉଠିଗଲେଣି। କିଏ ଜଣେ ବେଲ୍ ମାରିଲେଣି। Hi Kalyani, good morning.
Good morning, कैसे हैं आप लोग?
मैं पूरा बिंदास अच्छी हूँ। सब सो रहे हैं। कल्याणी मैडम ଆସିଗଲେ। मैं थोड़ा तुम्हारी हेल्प करने की कोशिश की। चलो देखो।
क्या चाय उबल?
हाँ, अरे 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 अरे, तुमने बेल लगा ली ना, तो मैंने चली गई तुम्हें निकालने के लिए।
चाय।
सब सो रहे हैं। कल्याणी मैडम ଆସିଗଲେ। मैं थोड़ा तुम्हारी हेल्प करने की कोशिश की। चलो देखो।
क्या चाय उबल?
हाँ, अरे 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 अरे, तुमने बेल लगा ली ना, तो मैंने चली गई तुम्हें निकालने के लिए।
चाय।
वो दुकान का नाम नहीं पता है। नहीं, सामने नहीं, पर थोड़ा दूर गए थे। हाँ, उनके जो हाँ, पूरा वहाँ पे तो चिकन मटन सब मिलता है, पूरा एक ही लाइन पे पूरा मिलता है, पर मार्केट का नाम नहीं पता मुझे। वहीं पे मिला। क्यों, अच्छा नहीं है क्या?
हाँ, बहुत टेस्टी मछली।
पूरा, हाँ।
लेकिन ये लोग तो खाते नहीं है ना।
भेट्टी, हाँ, ये मछली वछली इतना खाती नहीं है।
नहीं खाती है, पर कभी कभार खाती है, दो पीस खाता है, एक पीस फेंकता है।
कभी कभार। एक पीस फेंकता है।
भैया चिकन बहुत पसंद।
हाँ, भैया को चिकन पसंद है, वो पता है मैंने, इसलिए मैं ये मछली लेके आई कि चलो ट्राई करते हैं। तो ଚା ଆସିଗଲା। ଉଠୁ ରିଶୁ, ଗୁଡ୍ ମର୍ଣ୍ଣିଂ। ସ୍କୁଲ ଯିବନି ସ୍କୁଲ? मैं जानबूझ के उसको, मुझे स्कूल नहीं जाना स्कूल।
कल वो जो चिली क्या बोलते हैं?
क्या चिड़ी?
Mushroom.
Mushroom, chilli mushroom अच्छा था, तुमने जो बनाई थी ना, अच्छा था, अच्छा था, टेस्टी था, हाँ।
नहीं चाहिए ना?
नहीं, अभी वो नहीं चाहिए, राइस बनाएंगे हम। यहाँ पे रख देते हैं। मैंने बर्तन इसलिए कर लिया क्योंकि सुबह ना वो पूरा फुल हो जाता है, फिर ये नहीं नहीं, तुम आते हो, पर तुम भी तो इंसान हो ना, थोड़ी ना तुम, हाँ, तुमको देख के मैं पूरा पूरी भूल जाऊँ काम करना।
हम तो आते हैं।
तुम बहुत अच्छी हो, इसलिए मैंने बोला कि नहीं, इसके ऊपर इतना मतलब बोझ नहीं देना चाहिए। ଏପଟେ ମୋର ଚିକେନ୍ ତରକାରୀ ବସେଇ ଦେଇଛି।
ହେଇଗଲାଣି। ହାପି ତାଙ୍କର ଟିଫିନ୍ ନେଇକି ପଳେଇଲେଣି। ଇଏ ମାଛ ଭାଜୁଛି, ଅଳ୍ପ ଭାଜି ସାରିଲିଣି, ଏଠି ଥୋଇଛି ଭାଜିକିରି। ଏଇଟା ହେଉଛି ଭେଟି ମାଛ, ଯେଉଁଟା କହିଥିଲି ସକାଳେ ଆପଣମାନଙ୍କୁ। ମାଛ ଭଜା ହେଇଗଲା ପରେ ଆମେ ଖାଇବୁ ପଖାଳ। ହାଣ୍ଡିଏ ପଖାଳ କରିକି ମୁଁ ଏଠି ଥୋଇ ଦେଇଛି। ମୋର ଗାଧୁଆ ପାଧୁଆ ସରିଗଲା। ମୁଁ କିଛି ବି ମୁହଁରେ ଅବିକା ୟୁଜ୍ କରୁନି, କିଛି ନାହିଁ, ସନସ୍କ୍ରିନ୍ ବଗେରା କିଛି ଲଗେଇନି, ଏବେ ଲଗେଇବି। ଖାଲି ମାଛଟା ଭାଜି। ଗୁଡଲି ଗାଧେଇକି ଆସିଲାଣି, ସେ ପଖାଳ ଖାଇବ କହିଲା। ହଁ, ପଖାଳ ଆଣ୍ଡ ମାଛ ଭଜା ଆମର ବ୍ରେକଫାଷ୍ଟ। ଆମେ ଆଜି ପଖାଳ ମାଛ ଭଜା ଖାଇକି ଆମେ ବାହାରିବୁ ଗରିଆହାଟ। ତ ଗରିଆହାଟରୁ ମୋର ଆଜି କିଛି ସପିଂ କରିବାର ଅଛି, ଦେଖିବାର ଅଛି। ସପିଂ ତ ସବୁବେଳେ ହେଉଛି, ଦେଖିବା କ'ଣ ଆଜି ହେଉଛି। ଆଜି ଗୁଡଲିର ମୋର ଦୁଇ ଜଣ ଆମେ ଏକା ହିଁ ଯିବୁ ଗରିଆହାଟ, ବୁଲିବୁ, ଦେଖିବୁ, ସପିଂ କରିବୁ। ଆପଣମାନଙ୍କୁ ବି ଗରିଆହାଟ ବୁଲେଇଦେବି, ଦେଖେଇଦେବି। କିନ୍ତୁ ସପିଂ ଆପଣମାନେ କରିପାରିବେନି, ଯେତେବେଳେ ଆସିବେ ସେତେବେଳେ ଆପଣ ସପିଂ କରିବେ। ତ ଆମେ ଗରିଆଘାଟ ପାଇଁକି ପୁରା ରେଡ଼ି।
ଆମେ ବି ରେଡି।
ତମେ ତ ଗରିଆହାଟ ଯିବନି?
ଆମେ ଯୁଆଡ଼େ ହେଲେ ବୁଲିବୁ ଆଉ କ'ଣ।
ସିଏ ଆଉ କୁଆଡ଼େ ଯାଉଛନ୍ତି? ସିଏ ଅଲଗା, ମୁଁ ଅଲଗା, ମୋର ଆଉ ମୋ ଭଉଣୀର ଅଲଗା ଯାଉଛୁ। ଆଉ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ସେଟା ବି ବ୍ଲାକ୍ କଲର୍, ଦେଖା ତ ଯାଉଥିବ। ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିଦେଇଛି, ତା ଦେହରେ ଅକ୍ସିଡାଇଜ୍ର ମୁଁ ଜୁଏଲାରୀ ପିନ୍ଧିଦେଲି। ଚୁଡ଼ି ଦେଖ, ତା ଦେହରେ କ'ଣ ଲାଗିଛି।
মানে বেসিক্যালি ওরা
ଆମେ ବାହାରିଗଲୁ ଗରିଆହାଟ। କିଏ ମମ୍ମି କ'ଣ ପଚାରୁଛି, ଗରିଆହାଟରେ କ'ଣ ମିଳେ?
ଗରିଆହାଟରେ କ'ଣ ମିଳୁଛି? ମୁଁ କହିଲି ବାପା ମାଆକୁ ଛାଡ଼ିକି ସବୁ ମିଳେ। ଆଉ ସେ ବାପା ମା ମିଳିବେନି, ଆଉ ସବୁ ମିଳିବେ। ତୋ ପାଇଁ କ'ଣ ପଠେଇବି କି? ତୁ ଯୋଉ ଶୁଣ, ତୋ ପାଇଁ କ'ଣ ପଠେଇବେ? ଶାଢ଼ୀ ଦେବି କି? ହଉ ଚାଲ, ଏଇପଟେ ସିଧା ସିଧା ଯିବା। ଏପଟେ ସବୁ ଶାଢ଼ୀ ଅଛି, ସେପଟେ ଯିବୁ। ଚାଲ, ହୁଁ ଚାଲ। ପହଞ୍ଚିଗଲୁ ଆମେ ଦୁଇ ଭଉଣୀ ଗରିଆହାଟରେ। ଚାଲ। ସେ କାନି ଘୁଷୁରୁଛି। ହଁ, କାନି ଘୁଷୁରୁଛି। ତୋର ଯୋଉଠି ଯାହା କିଣିବାର ଅଛି ଅଟକି ଯା। ବିନ୍ଦି ସବୁ ସେଇଠି ପଛରେ ବଢ଼ିଆ ଅଛି। ପୁରା ସିଧା ସିଧା ଏମିତି ଯିବୁ। ଏପଟ ରୋଡ଼ଟା ପୁରା ବୁଲି ସାରିଲା ପରେ ତାପରେ ସେପଟକୁ ଯିବା। ସାଇଡ୍। ନବୁ? ସେଟା ଆଗରେ ଆହୁରି ଅଛି, ଚାଲୁନୁ।
লাগবে? কত লাগবে? এটা সামনে কত ঘের আছে আপনার? কত আছে এটা? বেশি আছে কি বলছো?
এটা ଝିଅ।
আছে বলছো।
ଝିଅ ପୁଅ କ'ଣ ସାଇଜ୍ ଦେଖି ତ ନବ।
আগে দেখো কি কি লেন্স আছে। এটা ভিতর যাবে তো, এখানে এরকম থাকবে না। না, এটা কি ভিতরে যাবে তো।
ଦେଖା, କୋଉଟା ଚଏସ୍ ହେଲା? 3000 କେତେ ଟଙ୍କା?
3800 ଟଙ୍କା।
3800।
কমিয়ে দেবো, দেখি পছন্দ করো কি কি আছে। আরো অনেক রকম।
ଜଣା ପଡୁନି, ତୁ ଗୋଟେ କାନର ଉପରେ ପିନ୍ଧିଛୁ, ମୁଁ ଜାଣିପାରୁନି।
3700।
वो उतना नहीं चाहिए, इयरिंग चाहिए।
ନାଇଁ ନାଇଁ।
ଏଇଟା ତ ବଢ଼ିଆ ଲାଗୁଛି।
ହୁଁ।
ଏଇଟା ନେବି, ତୁ ପଇସା ଦବୁ।
দেবে।
ବଢ଼ିଆ ଲାଗୁଛି।
ना, ये नहीं, ये वो।
नहीं, ये वाला अच्छा लगा। भैया, इसको थोड़ा निकाल दीजिए, निकाल के दीजिए पहले। हम देखें, हम पहन पाएंगे तभी लेंगे, नहीं तो इतना प्राइस दे के लेंगे तो
आप पहन के देखिए, नहीं लेंगे कोई भी बात नहीं, आप पहन के देखिए।
अच्छा, ठीक है, शुक्रिया।
ହୁଁ, ଭଲ ଦେଖାଯାଉଛି।
ଭଲ ଲାଗୁଛି। କାନ ସମ୍ଭାଳିଲେ ହେଲା, କାନ ଛିଣ୍ଡିକି ପଳେଇବ।
ନାଇଁ।
मिरर है भैया आपका? थोड़ा।
ଇଏ ପୁରା ଏଯାଙ୍କେ ପଡ଼ିବ।
ହୁଁ, ତାଙ୍କର ସେମିତିଆ ହିଁ ପିନ୍ଧନ୍ତି। କାଶ୍ମୀରୀ ଇୟରିଂ ହେଉଛି ଲମ୍ବା ଲମ୍ବା ବହୁତ। ସେମାନେ ଏଯାଏ ଲମ୍ବା ପିନ୍ଧୁଛନ୍ତି।
ମାନୁଛି।
ଭଲ ଦେଖାଯାଉଛି।
ପିଙ୍କଟା ଭଲ ଲାଗୁଛି। ପିଙ୍କ ନେବି ନା ବ୍ଲାକ୍ଟା?
ବ୍ଲାକ୍ କାଇଁ?
ବ୍ଲାକ୍ଟା ସାଇଡ଼ଟା।
ନା, ପିଙ୍କଟା ଭଲ ଲାଗୁଛି, ବ୍ଲାକ୍ଟା ଭଲ।
ठीक है भैया, इसका थोड़ा प्राइस।
मेरा वो वाला।
वो बड़ा यार कब बड़ा देख रहे।
ଲଗେଇଲୁ? ପେଚ ଟାଇଟ୍ ହେଲା। ଭଲ ଲାଗୁଛି। ଟିକେ ଚୁଟିଟା କାଟିଲେ ସିନା, ଚୁଟିଟା ଲୁଚେଇ ଦବୁ, କାନଟା କାଇଁ ପିନ୍ଧିବୁ?
पहनेंगे तो पैसा वसूल है वो।
ଏ ସବୁ ସ୍ୱେଟର। ସବୁ ସ୍ୱେଟର। ଆମେ ଦି ଭଉଣୀ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ଚା ଗୋଟେ ଜାଗାରେ ପିଇଲୁ, ଲସି ପିଇଲୁ, ତାପରେ ଚା ପିଇଲୁ, ଆଉ ପେସେନ୍ସ ବି ନାହିଁ। ଏବିକା ସିଝା ଅଣ୍ଡା ଖାଇବ ଇଏ, ଅଣ୍ଡା ଭଳିଆ ହେଇଯିବ। ସିଝା ଅଣ୍ଡା, କଲିକତାରେ ସିଝା ଅଣ୍ଡା।
वो एक भी डालते हो, एक भी डालते हो?
बोलेगा देंगे।
हाँ, एक भी डालते।
ଓ, ଏଇଟା କ'ଣ ଘୁଗୁନି ସାଙ୍ଗରେ ଦେବେ ନା? ଘୁଗୁନି ହଁ, ଠିକ୍।
साथ देंगे ना? ଘୁଗୁନି ସାଙ୍ଗରେ।
ଅଣ୍ଡା, ହଁ, ବୋଧେ।
ମୁଁ ତ ଖାଇନି କେବେ।
ମୁଁ ଯାହା ସବୁ କିଣିଛି, ମୁଁ ଆଉ ଧରି ପାରୁନି। ମୁଁ ସେଠି ସବୁ ତା ଭିତରେ ସେ ବ୍ୟାଗ୍ରେ ପୁରେଇ ସେଠି ଥୋଇ ଦେଇଛି। ଏଇ ବ୍ୟାଗ୍ ଭିତରେ ସବୁ ପୁରେଇଛି।
ଆଜି ଆମର ଥିଲା ଷ୍ଟ୍ରିଟ୍ ସପିଂ।
ହଁ, ଷ୍ଟ୍ରିଟ୍ରେ ସପିଂ କରି କରିକି ଆଉ ଗୋଡ଼ ହାତ କାମ କରୁନି ଲୋ ମୋର। ମୁଁ ଆଜି ଯାଉ ଯାଉ ବୋଧେ ଶୋଇପଡ଼ିବି। ଆଉ ଅଣ୍ଡା ପଡ଼ିଛି ଦେଖାଯାଉନି ତ। ଓହୋ, ଅଣ୍ଡା ତଳେ। ହଁ, ଖା। ସେ କେମିତି ଅଣ୍ଡା ଛଡ଼ଉଛନ୍ତି। ଆମେ ଖାଲି ଖାଇବାରେ ବ୍ୟସ୍ତ। ସେଠି ଅଣ୍ଡା ଆଉ ଘୁଗୁନି ଖାଇସାରିଲୁ, ଏବିକା ଏଠି କାଠି ରୋଲ୍ ଖାଉଛୁ, ଚିକେନ୍ ଆଉ ଅଣ୍ଡାର।